ରାଜ୍ୟ ଆଶାକର୍ମୀ ସଂଘର ଏକ ବୈଠକ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ କୋଭିଡର ସମସ୍ତ ନିୟମକୁ ମାନି ଏକ ସ୍ଥାନୀୟ ଠକ୍କର ବାପାଙ୍କ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ସଂଯୋଜକ ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ। ସରକାର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଆଶାକର୍ମୀମାନଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅଣଦେଖା କରାଯାଉଛି, ତାକୁ ଦୃଢ଼ ନିନ୍ଦା କରିବା ସହ ବିରୋଧ କରାଯାଇଛି। ତୁରନ୍ତ ଏସବୁ ବନ୍ଦ କରିବା ସହ ସମସ୍ତ ଆଶାକର୍ମୀମାନଙ୍କୁ ଯଥାଶୀଘ୍ର କରୋନା ଯୋଦ୍ଧା ଘୋଷଣା କରିବା, ସମସ୍ତଙ୍କୁ ବୀମାଭୁକ୍ତ କରିବା, ସରକାରଙ୍କ ଘୋଷଣା କରିବା ଅନୁଯାୟୀ କରୋନା କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା, ସମସ୍ତ ଆଶାକର୍ମୀମାନଙ୍କୁ ଅତ୍ୟାଧୁନିକ ମୋବାଇଲ ପ୍ରଦାନ କରିବାକୁ ନେଇ ଦାବି କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କୁ ବିନା କାରଣରେ ଧମକ ଦେବା ବନ୍ଦ କରିବା, ମାସିକ ପାରିଶ୍ରମିକ 3500 ଟଙ୍କା 1 ତାରିଖରୁ 10 ତାରିଖ ମଧ୍ୟରେ ପ୍ରଦାନ କରାଯିବା, କୋଭିଡ ସମୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ରାଶି 5000 ଟଙ୍କା ପ୍ରଦାନ କରାଯିବା, ଅକ୍ସିମିଟର ଏବଂ ଥର୍ମୋମିଟର କିଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ବାଧ୍ୟ କରିବା, ସର୍ବୋପରି ଶ୍ରମିକଙ୍କୁ ସଂଘକୁ ବିରୋଧ କରିବା ତୁରନ୍ତ ବନ୍ଦ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ତାହା ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଗ୍ରାମୀଣ କୃଷି ମଜଦୁର ସଂଘର ଜିଲ୍ଲା ସଭାପତି ପ୍ରଳୟ ସାହୁ, ସମ୍ପାଦକ ରବିନାରାୟଣ ଗୌଡ଼ ପରିଚାଳନା କରିଥିଲେ। ଗୁଣୁପୁର ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।